First bite.
ହଁ, ତ ବୁଲି ସାରିଲିଣି, ସବୁ ନେବୁ ରାତିକି।
ଏଇଟା ହେଉଛି ବଡ଼ ବଜାର ଗଞ୍ଜାମ ମାର୍କେଟ। ବର୍ଷା ପାଗ ଏମିତି କରିଛି।
ମାତୃପିତୃଚରଣ କମଳେଭ୍ୟ।
କିଛି ଲାଇଟ୍ର ବି ବ୍ୟବସ୍ଥା କିଛି ନାହିଁ। ଏଇଟା ଗୋଟେ NAC ହେଇକିନା ବି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପପୁନ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଫାଷ୍ଟ ବ୍ଲଗ୍କୁ। ଆଉ ଏଥିରେ ବି ମୋର କିଛି ବି ଭୁଲ ହେଇଯାଇଥିଲେ ମୋତେ କ୍ଷମା କରିଦେବେ। ଆଜି ହେଉଛି ଗଣେଶ ପୂଜା ଆଉ ଏବେ ତ ଟାଇମ୍ ହେଇଛି 8:30 ଆଉ ମୁଁ ଉଠି ପଡ଼ିଛି। ଏ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବାକୁ ଚାହିଁବି ଯେ ଆମ ଗଞ୍ଜାମର ସବୁ ସାହିର ଗଣେଶ ପୂଜା ମଣ୍ଡପ। ଆଉ ଏଥିପାଇଁ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ଫାଷ୍ଟ ବ୍ଲଗ୍ ଜାଣିଛନ୍ତି, କିଛି ଭୁଲ ହେଇଯାଇଥିଲେ ମୋତେ କ୍ଷମା କରିଦେବେ। ମୁଁ ଆଶା କରୁଛି ଯେ ଏଇ ଭିଡ଼ିଓକୁ ସ୍କିପ୍ ନ କରି ଆପଣମାନେ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ତ କେତେଜଣ କନଫ୍ୟୁଜନ୍ ଥିବେ ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟ ଭିତରେ ଆଉ ଥରେ ଗଞ୍ଜାମ ଗୋଟେ କୁଆଡ଼େ ଆସିଲା। ତ ଏଇଟା ହେଉଛି ଯେଉଁଟାକି ଋଷିକୁଲ୍ୟା ସାଇଡ଼୍ରେ ଯେଉଁଟାକି ଗଞ୍ଜାମ ଅଛି, ତା ନାଁ ହେଉଛି ଗଞ୍ଜାମ। ଆଉ ସେଇଟା ଗୋଟେ NAC ଆଉ ସେଇଟା ଆପଣମାନଙ୍କୁ ବୁଲେଇ। ତ ଏବେ ଭିଡ଼ିଓକୁ ଲେଟ୍ ନ କରି ଜଲ୍ଦି ଷ୍ଟାର୍ଟ କରିବା। ତ ମୁଁ ଏବେ ଯାଉଛି, ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଲା ପରେ ଆପଣ ବର୍ଷା ପାଗ ଏମିତି କରିଛି ଆଉ ଜଲ୍ଦି ଫ୍ରେଶ୍ ହେଇଯିବା ଆଉ ଆପଣମାନଙ୍କୁ ପୁରା ଦେଖିବା ପୂଜା କଲ୍ୟାଣ ମଣ୍ଡପ। ଆଉ ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଫ୍ରେଶ୍ ହେଇସାରିଛି ଆଉ ଚାଲନ୍ତୁ ଯିବା କେଉଁଠି ହେଲେ ଆମ ସାହିର କେଉଁଠି ବି ପୁଷ୍ପାଞ୍ଜଳି ଦେଇଦେବା। ଆପଣମାନଙ୍କୁ ଦେଖେଇବି ଆମ ଗଞ୍ଜାମର କେଉଁଠି କେଉଁଠି ସବୁ ଗଣେଶ ପୂଜା ହେଉଛି। ତ ଏଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଯିବା। ତ ଏବେ ପୂଜା ଷ୍ଟାର୍ଟ ହେଇସାରିଛି। ତ ଚାଲନ୍ତୁ, ଏଇଟା ହେଉଛି ଆମ ସାହିରେ ପୂଜା ହେଉଛି। ଆଉ ତ ଚାଲନ୍ତୁ, ବ୍ରାହ୍ମଣ ଏବେ ଆସୁଛନ୍ତି, ଆଜି ମନ୍ତ୍ର ପଢ଼ୁଛନ୍ତି। ତ ଚାଲନ୍ତୁ ଦର୍ଶନ କରିବା।
ସାନୁ କଣ ହେଲା, କଣ ହେଲା? ଛିଡ଼ା ହେଇଠି ଛିଡ଼ା।
ଶିବ ମନ୍ଦିର ହଁ, ତ ବୁଲି ସାରିଲିଣି, ସବୁ ନେବୁ ରାତିକି। ନବ ଯୋଉ ଶଙ୍ଖାଟା ପିନ୍ଧୁଛୁ ଏଡ଼ ବଡ଼ ଦୋକାନ ଫୋକାନ।
ଓಂ ଗଣପତେ ସ୍ୱାହା, ଓಂ ଗଣପତେ ନୈବେଦ୍ୟଂ ସ୍ୱାହା, ଓಂ ଗଣପତେ ଚାମୁଣ୍ଡ ନମଃ, ଓಂ ଗଣପତେ ଓಂ ଗ୍ରାମ ଦେବତାଭ୍ୟଃ ଓಂ ଦୁର୍ବାହାସ ପୁଷ୍ପ ଓಂ আমি ବିଘ୍ନେଶ୍ୱର ପାଦ ପଙ୍କଜଂ, ପାଦ ପଙ୍କଜ, ପାଦ ପକଉ ଆଉ ଏମିତି ଫିଙ୍ଗିଲେ ହବ ଫୁଲ?
କହୁଛନ୍ତି ଶୁଭ।
ଅପବିତ୍ର ପବିତ୍ର ବା।
ଧୀରେ ବାଡ଼େଇଲେ କାଟିବନି, ଜୋର ଜୋର ବାଡ଼େଇଲେ କାଟିବ।
ଓಂ ଅପବିତ୍ର ପବିତ୍ର ବା ସର୍ବାବସ୍ଥାଙ୍ଗତ ବା ଯସ୍ମିନ୍ ପୁଣ୍ଡରୀକାକ୍ଷଃ ତଭ୍ୟନ୍ତରଃ ଶୁଚି ସର୍ବ ପାପ ହର ହରି, ସର୍ବ କ୍ଲେଶ ହର ହରି, ସର୍ବ ଦୁଃଖ ହର ହରି। ଆଉ ଅଛି କି ନାଇଁ? ପରମାତ୍ମାଂ ଚଂ ବଟୋ ସର୍ବାତ୍ମନେ ନମଃ। ଓಂ ମାତୃପିତୃଚରଣ କମଳେଭ୍ୟଃ ନମଃ। ଓಂ କୁଳଦେବତାଭ୍ୟୋ ନମଃ। ଓಂ ଇଷ୍ଟଦେବତାଭ୍ୟୋ ନମଃ। ଓಂ ସର୍ବାଧିଦେବଭ୍ୟୋ ନମଃ ନମଃ। ଓಂ ଗ୍ରାମ
ଅଣ୍ଟାରେ ବାନ୍ଧେ, ଆରାମରେ ବାନ୍ଧେ।
ତଳକୁ ବାନ୍ଧେ ରେ।
ତଳକୁ।
ଦୀପ ଲଗା, ଦୀପ। ହଁ।
ଆଗଚଂ ଦେବଦେବେଶः ସ୍ଥାନତଂ ଶିରୋଭାବଂ ଯାବତ।
ଭଲେ ଲଗା। ହଁ, ହେଲା ହେଲା ହେଲା।
ଓಂ ନମଃ ଇଦଂ ଓಂ ଇସ୍ମଦଃ 11 15 ଲେଖା ଆଉ।
ଦିଟାରୁ ଉଠି ତୋଳିଛନ୍ତି ସବୁ।
ହେଲା। ନମାମି ବିଘ୍ନେଶ୍ୱର ପାଦପଙ୍କଜଂ। ଓಂ ନମଃ ଗଣେଶାୟ ନମୋ ନମଃ। ବାପ।
ହଁ, ଦେ ଦେ ଦେ।
ସମସ୍ତଙ୍କୁ ପାଇଲା ଟିକେ ଧନୁ ସବୁ ପକେଇଲା ହବ।
ବାମନାୟ ଭକ୍ତ ପ୍ରସନ୍ନ ବରଦାୟ ନମୋ। ବିଘ୍ନେଶ୍ୱର ବିନାଶତ୍ୱ ସର୍ବକାର୍ଯ୍ୟ ଭକ୍ତିହୀନଂ ଗଣେଶ୍ୱର ଯତ୍ପୂଜିତଂ ମୟା ଦେବ ପରିପୂର୍ଣ୍ଣ।
ଜୟ ପ୍ରଭୁ।
ଆଳତି ଷ୍ଟାର୍ଟ ହେଇଯାଇଛି, ତ ଆଳତି ଚାଲନ୍ତୁ କରିବା।
ଜଳେଇଦେଲି।
ଧ ଧ।
ଏବେ ପୁଷ୍ପାଞ୍ଜଳି ଦେଲା ପରେ ଏବେ ତ ବର୍ଷା, ଆମେ ଜାଣିନଥିଲୁ ବର୍ଷା ହେବ ବୋଲି, ତ ହଠାତ୍ ବର୍ଷା ହେଇଯାଇଛି। ଆଉ ତ ସେଠି ଜାଗା ହେଲାନି ବୋଲି ଆମେ ଏଇଠି ଅଛୁ। ଆଉ ଦେଖିପାରୁଥିବେ ତ ବର୍ଷା କେତେ ବହୁତ ମାତ୍ରାରେ ହେଇଯାଇଛି। ଆଉ ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ବର୍ଷା ହେଉଥିଲା, ବର୍ଷା ଛାଡ଼ିବା ପରେ ତ ଭୋଗ ଖାଇକିନା ଏବେ ଆସିଛୁ। ଆଉ ତ ଚାଲନ୍ତୁ ଏବେ ଯିବା ଘରକୁ, ଘରେ ଯାଇ ଖାଇକିନା। ତ ଯେହେତୁ ବର୍ଷା ହେଉଥିଲା, ତ ମୁଁ ପୁଷ୍ପାଞ୍ଜଳି ସରେଇଲି। ପୁଷ୍ପାଞ୍ଜଳି ସରିକିନା ଭୋଗ ଖାଇକିନା ତ ମୁଁ ଏବେ ଘରକୁ ଆଇଛି ହେରି। ଯେହେତୁ ବାହାରେ ବର୍ଷା ହେଉଥିଲା, ତ ସେଥିପାଇଁ ମୁଁ ଘରକୁ ଆସିଛି ହେରି। ଆଉ ଘରେ ଦେଖନ୍ତୁ ଆଜି କ'ଣ କ'ଣ ହେଇଛି। ତ ଆଜି ଆମ ଘରେ ହେଇଛି ପୁରୀ, ସେମିଆ ଆଉ ମିକ୍ସ ଭେଜ୍ ତରକାରୀ। ତ ଚାଲନ୍ତୁ ଟେଷ୍ଟ କରିବା, କେମିତି କ'ଣ ଅଛି ଟିକେ ଦେଖିବା। ସେମିଆ ଆଉ ମିକ୍ସ ଭେଜ୍ ତରକାରୀ। ତ ଚାଲନ୍ତୁ ଟେଷ୍ଟ କରିବା କେମିତି ଅଛି ଟେଷ୍ଟ। ପୁରୀ। ତ ଏଇଟା ମୋର ଫାଷ୍ଟ ବାଇଟ୍। ଏବେ ମୋର ଖାଇବା ସରିଯାଇଛି ଆଉ ଏବେ ଆମେ ବାହାରିବୁ ପୂଜା ମଣ୍ଡପ ବୁଲିବା ପାଇଁ। ତ ଚାଲନ୍ତୁ ଯିବା। ତ ଭାଇ, ବଜାର ଏବେ ଷ୍ଟାର୍ଟ ହେଲା। ତ ଦେଖିପାରୁଥିବେ ଏଇଟା ସାନ ବଜାର। ତ ସାନ ବଜାରର ଗୋଟେ ଗଣେଶ ପୂଜା ପେଣ୍ଡାଲ ହେଇଛି। ତ ଚାଲନ୍ତୁ ସେଇଠିକି ଫାଷ୍ଟ ଯିବା, ତାପରେ ଆଉ ସବୁ ଦେଖିକିନା ଆସିବା।
ତ ଏବେ ବର୍ତ୍ତମାନ ଆମେ ଆଉ ଗୋଟେ ସାହିକି ଯିବା, ତ ଦେଖିବା ସେଇଠି ବି ଗଣେଶ ପୂଜା କେମିତି କ'ଣ। ତ ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ। ଆମେ ଦୁଇ ଠାଇଁରେ ଦେଖିଲେ ଗଣେଶ ପୂଜା, ତ ଏବେ ଏଇଟା ହେଲା 3 ନମ୍ବର। ତ ଚାଲନ୍ତୁ ଦେଖିବା।
ନମୋ ଗଣେଶାୟ ଶିରଶ୍ରୀ ଆମୁଖ ଆଚମନ୍ୟୋ ନମଃ। ଆଚମନ୍ୟେ ଗୁରୁର୍ନ ଭୂର୍ଭୁବସ୍ୱଃ ତତଃ ସର୍ବଦୁଃଖ ସମାଜୁକ୍ତ ଆଦ୍ୟಂ ଦଧେ ଷଷ୍ଠं ପାତ୍ରଯୁଗମ ଶରଣମିତ ମଧୁପତେ ଶ୍ରୀପତେ ବୈକୁଣ୍ଠାଧିପତେ ଚରାଚରପତେ ଲକ୍ଷ୍ମୀପତେ ପ୍ରସନ୍ନ ଭବ ସର୍ବଦା
ଏଇଟା ହେଉଛି ବଡ଼ ବଜାର ଗଞ୍ଜାମ ମାର୍କେଟ, ଦେଖନ୍ତୁ। ଦୁର୍ଗା ଦେବୀ ସାହିର ପୂଜା ପ୍ୟାଣ୍ଡେଲ ଦେଖିଲେ, ତ ଏବେ ଆମେ ଯିବା ପୁଇଁତଳା। ପୁଇଁତଳାରେ ବି ଦେଖିବା କେମିତି କ'ଣ ପୂଜା ଭାଇ। ପୁଇଁତଳାରେ ବି ଦେଖ କେତେ ଅନ୍ଧାର ଅଛି। ଏଠି କିଛି ଲାଇଟ୍ର ବି ବ୍ୟବସ୍ଥା କିଛି ନାହିଁ। ଏଇଟା ଗୋଟେ NAC ହେଇକିନା ବି ତାର ଲାଇଟ୍ର ବ୍ୟବସ୍ଥା କିଛି ନାହିଁ। ତ ଦେଖନ୍ତୁ, କେହି ବି ନାହିଁ, ସବୁ ଅନ୍ଧାର ହେଇକିନା ଅଛି। ତ ଭାଇ, ଏଇଠୁ ଯିବାକୁ ପଡ଼ିବ ଏବେ ଆମକୁ ହାଫ୍ କିଲୋମିଟର। ତ ହାଫ୍ କିଲୋମିଟର ଗଲା ପରେ ଆମେ ପହଞ୍ଚିଯିବା ପୂଜା ମଣ୍ଡପ ପାଖରେ। ତ ସେଇଠିକି ଗଲେ ଚାଲନ୍ତୁ ଦେଖିବା କେମିତି କ'ଣ। ଗାଁକୁ ଆମେ ପହଞ୍ଚିଗଲୁ। ତ ଆଉ କିଛି ବାଟ ଅଛି, ଆଉ କିଛି ବାଟ ଗଲେ ମନ୍ଦିର ପଡ଼ିବ। ତ ଏବେ ଆମେ ପୁଇଁତଳାରେ ଅଛୁ, ଆଉ ପୁଇଁତଳା ଡେକୋରେସନ୍ ଦେଖିବେ ତ ବହୁତ ଭଲ ଲାଗୁଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଡେକୋରେସନ୍ଟା ଦେଖାଉଛି।
ତ ମୁଁ ପୁଇଁତଳାର ଗୋଟେ ସାହିକି ଯାଇଥିଲି, ତ ସେ ସାହିରେ ମହାପ୍ରଭୁ ବସିଛନ୍ତି। ତ ମହାପ୍ରଭୁଙ୍କ ମୁଖ ଆହୁରି ଖୋଲା ହେଇନି। ତ ମୁଁ ଏବେ ଘରେ ଆସି ପହଞ୍ଚି ଯାଇଛି। ଆଉ ଆପଣମାନଙ୍କୁ କେଉଁ ସାହିର ସବୁଠୁ ଗଣେଶ ପୂଜା ଭଲ ଲାଗିଲା, ତ କମେଣ୍ଟ ସେକ୍ସନରେ କୁହନ୍ତୁ। ସେୟାର, ଲାଇକ୍, କମେଣ୍ଟ। ତ ଏଇ ବ୍ଲଗ୍ଟିକି ଆପଣମାନେ ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ରହିଲି।